ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟି ଯେଉଁ ଅଛି, ମ୍ୟାନେଜିଂ କମିଟି 2024 ସେପ୍ଟେମ୍ବର ମାସରୁ ତାର କୌଣସି ମେମ୍ବର ନାହାନ୍ତି, 18 ଜଣିଆ ମେମ୍ବର। କେମିତି ସାର୍ ଚାଲିବ ଆ ଦ୍ୱାରା ମନ୍ଦିରର?
ଆଗକୁ ରଥଯାତ୍ରା ଆସୁଛି, ହେଇପାରୁନି।
ରଥଯାତ୍ରା।
କୌଣସି ପ୍ରକାର ଅସୁବିଧା ନାହିଁ। ସେଥିରେ 50% members ex officio members ଥାନ୍ତି। ତେଣୁକରି କୌଣସି ଜାଗାରେ ଅସୁବିଧା ହେଲେ ପରିଚାଳନା ସମିତିର ବୈଠକ ବସିବାର କୌଣସି ଆଇନଗତ ବାଧା ନାହିଁ। ଯେତେ ଏଇ ମନ୍ଦିର ରଥଯାତ୍ରା ପୂର୍ବରୁ ବି ସେଭଳି ଭାବରେ ପରିଚାଳନା କମିଟି ବସିବ। କେବଳ ଯେଉଁମାନେ ନନ୍ ଅଫିସିଆଲ ମେମ୍ବର୍ସ, ସେମାନଙ୍କର ଅନୁପସ୍ଥିତି ରହିବ। ବାକି ଅଫିସିଆଲ ମେମ୍ବର୍ସ ସମସ୍ତେ ଉପସ୍ଥିତ ଥିବେ ଏବଂ ସେ କଥା ବି ହେବ। ସେ ଦୃଷ୍ଟିକୋଣରୁ କୌଣସି ପରିଚାଳନା ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ସେ ଯେଉଁ ଆକ୍ଟ ଯାହା କହୁଛି, ଆକ୍ଟ ଅନୁଯାୟୀ ଏଥିରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ।
କେବେ ହବ?
ବହୁତ ଶୀଘ୍ର ହେବ, ବହୁତ ବହୁତ ଶୀଘ୍ର।
ସାର୍, କଂଗ୍ରେସ ବି କହିଲେ
ହେଇପାରେ, ବହୁତ ଶୀଘ୍ର କରାଯିବ।
କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କମିଟି ଗୋଟେ ଗଠନ କରାଯାଇ ପାରୁନାହିଁ, ମ୍ୟାନେଜିଂ କମିଟି।
କଂଗ୍ରେସ ବାଲାଙ୍କର କହିବାରେ କରିବାରେ ସବୁଥିରେ ବହୁତ ବହୁତ ପାର୍ଥକ୍ୟ ଅଛି। ସେ ନିଜ କଥା ନିଜେ ସମ୍ଭାଳନ୍ତୁ।
ପରିଚାଳନା କମିଟି ସାର୍ ଗୋଟେ ଅନୁରୋଧ କରିଛି ଯେ ଯେଉଁ ପ୍ରିୟଙ୍କା କଥା ଆସୁଛି ଏବଂ ସେମାନେ ଆସି ଆଇଏସ୍ଆଇ ଲିଙ୍କରେ ଥିଲେ, ଡ୍ରୋନ୍ ଉଡ଼େଇଥିଲେ ମନ୍ଦିର ଉପରେ। କିଛି ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଉପରେ ବି ଡ୍ରୋନ୍ ଉଡ଼ିଥିଲା। ଗୋଟେ ଅନୁରୋଧ କରିଛି ଯେ ସ୍ପେଶାଲ ଗୋଟେ ତା ପାଇଁ ଗୋଟେ ଗାଇଡ଼ଲାଇନ୍।
ଦେଖନ୍ତୁ, ଆମେ ବହୁତ ଶୀଘ୍ର ଯେଉଁ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ। ଏସ୍ଓପି କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଯେଉଁଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ଯେଉଁ ମ୍ୟାନେଜିଂ କମିଟି କଥା କହିଲୁ, ସେଥିରେ ଅଧିକ ସେବାୟତ ରହିବା ପାଇଁ ଚାହୁଁଛନ୍ତି ବୋଲି କୁଆଡ଼େ ଏଇଟା ଗଠନ ହେଇପାରୁନି।
ନା, ଭୁଲ କଥା। ସେମିତି କୌଣସି କେହି ଦାବି କରିନାହାନ୍ତି। କିନ୍ତୁ ତା ବାବଦରେ ଟିକେ ତର୍ଜମା କରାଯାଉଛି, କାହାକୁ ନିଆଯିବ, କ'ଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିର କମିଟି କେବେ ହେବ, ସେଇଟା ଗୋଟେ କେବେ ଚର୍ଚ୍ଚାର ବିଷୟବସ୍ତୁ ହେଇନଥାଏ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଚର୍ଚ୍ଚା କିଛି କରିବାର ସ୍କୋପ୍ ନାହିଁ। ଏଥିରେ ଗୋଟିଏ କଥା ହେଉଛି ଯେ ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି ଏବଂ ସେଥିରେ ଯେଉଁ ୱିଥ୍ ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସେଥିରେ ପରମାନେଣ୍ଟ ଇନଭାଇଟ୍ ହେଇକି ଅଛନ୍ତି। ତେଣୁକରି ବାକି ଯେଉଁ ନନ୍ ଅଫିସିଆଲ ମେମ୍ବର୍ସ ଯେତିକି ଜଣ ରହିବା କଥା, ପାଞ୍ଚ ଜଣ ସେବାୟତ, ଦୁଇ ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏତିକି କେବଳ ନନ୍ ଅଫିସିଆଲ ମେମ୍ବର୍ସର ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯେଉଁ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯେଉଁମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ, ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି।
ସାର୍, ଯେଉଁ ଆଣ୍ଟି ଡ୍ରୋନ୍ଟା କେବଳ ପୁରୀ ପାଇଁ ଆସିବ ନା ଲିଙ୍ଗରାଜ ମନ୍ଦିର ଅଲଗା?
ସେ ବାବଦରେ ଚିନ୍ତା କରାହେଉଛି। ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲାଇଜ୍ ହେଇନି, କିନ୍ତୁ ଆମେ ସେ ବାବଦରେ ଗୋଟେ ବିଚାର ବିମର୍ଶ କରିବାର ପ୍ରକ୍ରିୟା ବି ଆରମ୍ଭ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।